ଆଜିର ଭିଡ଼ିଓ ମାଧ୍ୟମରେ ଅଧିକାରର ଯେଉଁ ତିନୋଟି ପିଢ଼ି ରହିଛି, ତା'ର ପ୍ରଥମ ପିଢ଼ି ନାଗରିକ ଓ ରାଜନୈତିକ ଅଧିକାରର ସମସ୍ତ ଅଧିକାର ଗୁଡ଼ିକୁ ମୁଁ ଗୋଟେ ପରେ ଗୋଟେ ଜଣାଇବି, ତାହା ବି ଧାରା ଅନୁସାରେ, ବୁଝିଲେ ନା? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୀତାଞ୍ଜଳି ରାଉତ କମେଣ୍ଟ କରିଥିଲେ, ସେଥିପାଇଁ ଏ ଭିଡ଼ିଓଟିକୁ ମୁଁ ତିଆରି କରିଛି। ଏହା ଉପରେ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଅଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ସେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଆପଣ ଦେଖିପାରିବେ। ଏବଂ ଯଦି ଆପଣ ଏହି ଚ୍ୟାନେଲଟିର ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଲାଷ୍ଟ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ କି ନାଗରିକ ଓ ରାଜନୈତିକ ଅଧିକାର ହେଉଛି ପ୍ରଥମ ପିଢ଼ିର ଅଧିକାର। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ପ୍ରଥମ ପିଢ଼ିରେ ଯେଉଁ ଅଧିକାର ଗୁଡ଼ିକ ରହିଛି, ତା ସମସ୍ତ ଅଧିକାର ଗୁଡ଼ିକୁ ମୁଁ ଗୋଟେ ପରେ ଗୋଟେ ଧାରା ଅନୁସାରେ ଜଣାଇବି। ନାଗରିକ ଓ ରାଜନୈତିକ ଅଧିକାରର ଆନ୍ତର୍ଜାତୀୟ ଚୁକ୍ତିପତ୍ର, International Covenant on Civil and Political ରାଇଟ୍ସରେ ଧାରା 6ରୁ 27 ମଧ୍ୟରେ ନାଗରିକ ଓ ରାଜନୈତିକ ଅଧିକାର ସମ୍ବନ୍ଧରେ ବ୍ୟାଖ୍ୟା କରାଯାଇଛି। ଏହି ନାଗରିକ ଓ ରାଜନୈତିକ ଅଧିକାରର ଆନ୍ତର୍ଜାତୀୟ ଚୁକ୍ତିପତ୍ର ମିଳିତ ଜାତିସଂଘର ସାଧାରଣ ପରିଷଦ ଦ୍ୱାରା କେବେ ଗ୍ରହଣ କରାଯାଇଥିଲା? 16 ଡିସେମ୍ବର 1966 ମସିହାରେ ଗ୍ରହଣ କରାଯାଇଥିଲା। 6ରୁ 27 ମଧ୍ୟରେ ଯେଉଁ ନାଗରିକ ଓ ରାଜନୈତିକ ଅଧିକାର ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ବର୍ଣ୍ଣନା କରିବା। ସର୍ବପ୍ରଥମେ ଆମେ ଆର୍ଟିକିଲ୍ 6 ବିଷୟରେ ଜାଣିବା ବା ଧାରା 6 ବିଷୟରେ ଜାଣିବା। ସେଥିରେ କେଉଁ ଅଧିକାର ରହିଛି, ସେ ବିଷୟରେ ଜାଣିବା। ସେଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବଞ୍ଚିବାର ଅଧିକାର ରହିଛି। ଏହି ଅଧିକାର ଆଇନ ଦ୍ୱାରା ସୁରକ୍ଷିତ ରହିବ ଏବଂ କୌଣସି ବ୍ୟକ୍ତିଙ୍କୁ ଏହି ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ, ବୁଝିଲେ ନା? ଏହି ପ୍ରଥମ ଅଧିକାର ବା 6 ନମ୍ବର ଆର୍ଟିକିଲରେ ବଞ୍ଚିବାର ଅଧିକାର ରହିଛି ଏବଂ ସେ କାହା ଦ୍ୱାରା ସୁରକ୍ଷିତ ରହିବ? ଆଇନ ଦ୍ୱାରା, ଏବଂ କୌଣସି ବ୍ୟକ୍ତିଙ୍କୁ ଏଥିରୁ ବଞ୍ଚିତ କରାଯାଇପାରିବ ନାହିଁ। ଏହା ହେଉଛି ଆର୍ଟିକିଲ୍ 6। ନେକ୍ସଟ ଆମେ ଆର୍ଟିକିଲ୍ 7 ବିଷୟରେ ଜାଣିବା ବା ଧାରା 7 ବିଷୟରେ। ଏହି ଧାରା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ନିର୍ଯାତନା କରାଯାଇପାରିବ ନାହିଁ। ଏହାକୁ ଆହୁରି ଠିକ୍ ଭାବରେ ବୁଝିବାକୁ ଗଲେ, କୌଣସି ବ୍ୟକ୍ତି ସହିତ ଅମାନୁଷିକ ବା ମର୍ଯ୍ୟାଦା ହାନିକର ବ୍ୟବହାର ପ୍ରଦର୍ଶନ କରାଯାଇପାରିବ ନାହିଁ। ଅର୍ଥାତ୍ ତା ସହିତ ମର୍ଯ୍ୟାଦା ହାନିକର ବା ତା'ର ମର୍ଯ୍ୟାଦା ହାନି ହେବ, ସେପରି ତା ସହିତ ବ୍ୟବହାର କରାଯାଇପାରିବ ନାହିଁ। ଏହା ହେଉଛି ଧାରା 7। ନେକ୍ସଟ ଆମେ ଧାରା 8 ବିଷୟରେ ଜାଣିବା। ଏଥିରେ କ'ଣ ରହିଛି ବା ଏଥିରେ କେଉଁ ଅଧିକାର ରହିଛି, ସେ ବିଷୟରେ ଜାଣିବା। ଏହି ଧାରା ଅନୁସାରେ କ୍ରୀତଦାସ ପ୍ରଥାକୁ ନିଷେଧ କରାଯାଇଛି। ଅର୍ଥାତ୍ କୌଣସି ବ୍ୟକ୍ତିଙ୍କୁ କ୍ରୀତଦାସ କରାଯାଇପାରିବ ନାହିଁ। ତା ସହିତ କୌଣସି ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ବା ବାଧ୍ୟ ସହିତ ପରିଶ୍ରମ କରିବାକୁ ଦିଆଯିବ ନାହିଁ। ନେକ୍ସଟ ଆମେ ଧାରା 9 ବିଷୟରେ ଜାଣିବା। ପ୍ରତ୍ୟେକ ବ୍ୟକ୍ତିଙ୍କର ଶାରୀରିକ ସ୍ୱାଧୀନତା ଓ ନିରାପତ୍ତା ଅଧିକାର ରହିଛି। କୌଣସି ବ୍ୟକ୍ତିଙ୍କୁ ମନ ଇଚ୍ଛା ଗିରଫ ବା ଅଟକ କରାଯାଇପାରିବ ନାହିଁ। ଅର୍ଥାତ୍ କୌଣସି ବ୍ୟକ୍ତିଙ୍କୁ ମନ ଇଚ୍ଛା ବା ନିଜ ମନରେ ଗିରଫ କରାଯାଇପାରିବ ନାହିଁ। ଯଦି ବି କୌଣସି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବେ, ତେବେ ତାକୁ ଏହାର କାରଣ ବା ଗିରଫ କରିବାର କାରଣ ଏବଂ ଅଭିଯୋଗ ଗୁଡ଼ିକୁ ଗିରଫ ହେଉଥିବା ବ୍ୟକ୍ତିଙ୍କୁ ନିଶ୍ଚୟ ଜଣାଇ ଦିଆଯିବ। ନେକ୍ସଟ ଆମେ ଧାରା 10 ବିଷୟରେ ଜାଣିବା। ଏହି ଧାରା ଅନୁସାରେ ସ୍ୱାଧୀନତାର ବଞ୍ଚିତ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ମାନବୀୟ ସହାନୁଭୂତି ଓ ମନୁଷ୍ୟର ସହିତ ମର୍ଯ୍ୟାଦା ସହିତ ବ୍ୟବହାର କରାଯିବ। ଏହା ଦୋଷୀମାନଙ୍କ ଉପରେ ଆଧାରିତ। ଅର୍ଥାତ୍ ଏହି ଅଧିକାର ମୁଖ୍ୟତଃ ଦୋଷୀମାନଙ୍କ ପାଇଁ କରାଯାଇଛି। ଏହି ଧାରା ଅନୁସାରେ କୋମଳମତି ନାବାଳକ ଅଭିଯୁକ୍ତମାନଙ୍କୁ ବୟସ୍କ ପ୍ରାପ୍ତ ଅଭିଯୁକ୍ତମାନଙ୍କ ଠାରୁ ପୃଥକ ରଖାଯିବ ଏବଂ ସେହି ନାବାଳକମାନଙ୍କ ପାଇଁ ଯଥାଶୀଘ୍ର ବିଚାର ବ୍ୟବସ୍ଥା କରାଯିବ। ଏହା ହେଉଛି ଧାରା 10। ନେକ୍ସଟ ଆମେ ଧାରା 11 ବିଷୟରେ ଜାଣିବା। ଏହି ଧାରା ଅନୁସାରେ ଚୁକ୍ତିଭିତ୍ତିକ ଦାୟିତ୍ୱ କ୍ଷେତ୍ରରେ କାହାକୁ ଗିରଫ କରାଯାଇପାରିବ ନାହିଁ। ନେକ୍ସଟ ଆମେ ଧାରା 12 ବିଷୟରେ ଜାଣିବା। ଏହି ଧାରା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ରାଜ୍ୟର ସୀମା ମଧ୍ୟରେ ବା ନିଜ ରାଜ୍ୟର ସୀମା ମଧ୍ୟରେ ସ୍ୱାଧୀନ ଭାବରେ ବିଚରଣ କରିବାର ଅଧିକାର ରହିଛି ଏବଂ ନିଜ ପସନ୍ଦ ଅନୁସାରେ ସେମାନେ ତାଙ୍କର ବାସସ୍ଥାନ ବାଛିପାରିବେ। ତା ସହିତ ଜଣେ ବ୍ୟକ୍ତି ଯେକୌଣସି ଦେଶ, ଏପରିକି ନିଜ ଦେଶ ମଧ୍ୟ ପରିତ୍ୟାଗ କରିପାରିବେ। ଏହି ଅଧିକାର ରହିଛି ଧାରା 12ରେ। ନେକ୍ସଟ ଆମେ ଧାରା 13 ବିଷୟରେ ଜାଣିବା। ଏହି ଧାରା 13 ମୁଖ୍ୟତଃ ବିଦେଶୀମାନଙ୍କ ଉପରେ ଆଧାରିତ। ବିନା ଆଇନ ପ୍ରକ୍ରିୟା ଅନୁଯାୟୀ କୌଣସି ବିଦେଶୀଙ୍କୁ ବହିଷ୍କାର ନ କରିବାର ଅଧିକାର ରହିଛି, କିନ୍ତୁ ଆଇନ ପ୍ରକ୍ରିୟା ଦ୍ୱାରା ତାଙ୍କୁ ବହିଷ୍କାର କରାଯାଇପାରିବ। ଏହା ହେଉଛି ଧାରା 13। ନେକ୍ସଟ ଆମେ ଧାରା 14 ବିଷୟରେ ଜାଣିବା। ଏହି ଧାରା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଅଦାଲତ ତଥା ନ୍ୟାୟାଧିକରଣ ସମ୍ମୁଖରେ ସମାନ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଅଦାଲତ ସମ୍ମୁଖରେ ସମାନ। ତା ସହିତ କୌଣସି ବ୍ୟକ୍ତିଙ୍କୁ ନିଜ ବିରୁଦ୍ଧରେ ସାକ୍ଷୀ ଦେବାକୁ ବା ଦୋଷ ସ୍ୱୀକାର କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଅର୍ଥାତ୍ ତାକୁ କୁହାଯାଇ ପାରିବ ନାହିଁ କି ସେ ନିଜ ବିରୁଦ୍ଧରେ ସାକ୍ଷୀ ଦେବ। ନେକ୍ସଟ ଆମେ ଧାରା 15 ବିଷୟରେ ଜାଣିବା। ଏହି ଧାରା ଅନୁସାରେ ଆଇନର ପୂର୍ବ ତାରିଖରୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଧାରା 16 ଅନୁସାରେ ପୃଥିବୀର ଯେକୌଣସି ସ୍ଥାନରେ ଆଇନ ଆଖିରେ ବା ଆଇନ ଆଗରେ ଏକ ବ୍ୟକ୍ତି ହିସାବରେ ସ୍ୱୀକୃତ ହେବା ପାଇଁ ଅଧିକାର ପ୍ରତ୍ୟେକ ବ୍ୟକ୍ତିଙ୍କର ରହିଛି। ଅର୍ଥାତ୍ ଏହି ଧାରା ଅନୁସାରେ ପୃଥିବୀର ଯେକୌଣସି ସ୍ଥାନରେ, ଏପରିକି ଅନ୍ୟ ଦେଶରେ ମଧ୍ୟ ଜଣେ ବ୍ୟକ୍ତି ବ୍ୟକ୍ତି ଭାବରେ ସ୍ୱୀକୃତି ଲାଭ କରିବ। ଧାରା 17ରେ ରହିଛି, କୌଣସି ବ୍ୟକ୍ତିଙ୍କ ଗୋପନୀୟତା, ପାରିବାରିକ ଜୀବନ, ଘର ସଂସାର ବା ତାଙ୍କର ଚିଠିପତ୍ର ଆଦାନ ପ୍ରଦାନ କ୍ଷେତ୍ରରେ ସ୍ୱେଚ୍ଛାଚାରମୂଳକ ବା ଅବୈଧ ହସ୍ତକ୍ଷେପ କରାଯାଇପାରିବ ନାହିଁ ବା ତାଙ୍କ ସମ୍ମାନ ମର୍ଯ୍ୟାଦା ଉପରେ ଆକ୍ରମଣ କରାଯାଇପାରିବ ନାହିଁ। ଏପରିକି ହସ୍ତକ୍ଷେପ ବା ଆକ୍ରମଣ ବିରୁଦ୍ଧରେ ଆଇନଗତ ସୁରକ୍ଷା ପାଇବାର ଅଧିକାର ପ୍ରତ୍ୟେକ ବ୍ୟକ୍ତିଙ୍କର ରହିଛି। ନେକ୍ସଟ ଆମେ ଧାରା 18 ବିଷୟରେ ଜାଣିବା। ଏହି ଧାରା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବିବେକ, ଚିନ୍ତା ଓ ଧର୍ମ ସ୍ୱାଧୀନତାର ଅଧିକାର ରହିଛି। ଅର୍ଥାତ୍ ଏହି ଆର୍ଟିକିଲ୍ ଅନୁସାରେ ଜଣେ ବ୍ୟକ୍ତିଙ୍କୁ ଚିନ୍ତା, ବିବେକ ଓ ଧର୍ମ ସ୍ୱାଧୀନତା ଦିଆଯାଇଛି। ତା ସହିତ ଏହି ଅଧିକାର ବଳରେ ଜଣେ ବ୍ୟକ୍ତି ନିଜ ପସନ୍ଦ ଅନୁସାରେ ଏକ ଧର୍ମ ଗ୍ରହଣ ଓ ଧର୍ମ ବିଶ୍ୱାସ କରିପାରିବ। ନେକ୍ସଟ ଧାରା ହେଉଛି 19। ଏହି ଧାରା ଅନୁସାରେ କୌଣସି ହସ୍ତକ୍ଷେପ ବିନା ଜଣେ ବ୍ୟକ୍ତି ନିଜର ମତାମତ ରଖିବାର ଅଧିକାର ରହିଛି। ନେକ୍ସଟ ହେଉଛି ଧାରା 20। ଏହି ଧାରା ଅନୁସାରେ ଯୁଦ୍ଧ ପାଇଁ ପ୍ରଚାରକୁ ନିଷିଦ୍ଧ କରାଯାଇଛି। ଅର୍ଥାତ୍ ଜଣେ ବ୍ୟକ୍ତି ଯୁଦ୍ଧ ପାଇଁ ପ୍ରଚାର କରିପାରିବ ନାହିଁ। ବୈଷମ୍ୟ, ଶତ୍ରୁତା ଅଥବା ହିଂସାତ୍ମକ କାର୍ଯ୍ୟକୁ ଉତ୍ସାହିତ କରିବା ଆଇନ ଦ୍ୱାରା ନିଷିଦ୍ଧ ହେବ ବା ନିଷିଦ୍ଧ କରାଯାଇଛି। ନେକ୍ସଟ ହେଉଛି ଧାରା 21। ଏହି ଧାରା ଅନୁସାରେ ଶାନ୍ତିପୂର୍ଣ୍ଣ ଭାବରେ ସଭା କରିବାର ସ୍ୱୀକୃତି ଦିଆଯାଇଛି। ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଭାବରେ ଜଣେ ବ୍ୟକ୍ତି ବା କିଛି ବ୍ୟକ୍ତି ମିଶି ସଭା କରିପାରିବେ। ଏହି ଅଧିକାରକୁ କାର୍ଯ୍ୟକାରୀ କରିବା ଉପରେ କୌଣସି ପ୍ରତିବନ୍ଧକ କରାଯିବ ନାହିଁ। ଏହାଦ୍ୱାରା ଜଣେ ବ୍ୟକ୍ତି ନିଜର ଅଧିକାର ଓ ସ୍ୱାଧୀନତା ସୁରକ୍ଷା କରିପାରିବ। ଅର୍ଥାତ୍ ଜଣେ ବ୍ୟକ୍ତି ସଭା କରି ନିଜର ଅଧିକାର ଓ ସ୍ୱାଧୀନତାକୁ ସୁରକ୍ଷା କରିପାରିବ। ନେକ୍ସଟ ଦେଖିବା ଧାରା 22। ଏହି ଧାରା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅନ୍ୟମାନଙ୍କ ସହିତ ମିଳିମିଶି ସଂଘବଦ୍ଧ ହେବାର ଅଧିକାର ରହିଛି। ଅର୍ଥାତ୍ ଅନ୍ୟ ବ୍ୟକ୍ତିଙ୍କ ସହିତ ମିଶି ସଂଘ ଗଠନ କରିବାର ଅଧିକାର ରହିଛି। ସେମାନେ ନିଜର ସ୍ୱାର୍ଥ ରକ୍ଷା ପାଇଁ ମଜଦୁର ସଂଘ ଗଠନ କରିପାରିବେ। ଏହା ମଧ୍ୟ ଧାରା 22ରେ କୁହାଯାଇଛି। ନେକ୍ସଟ ଆମେ ଦେଖିବା ଧାରା 23। ଏହି ଧାରା ଅନୁସାରେ ପାରିବାରିକ ଜୀବନ ଉପରେ ଏହି ଧାରା ମୁଖ୍ୟତଃ ଗୁରୁତ୍ୱ ପ୍ରଦାନ କରିଥାଏ। ପରିବାର ହେଉଛି ସମାଜର ଏକ ପ୍ରାକୃତିକ ଅନୁଷ୍ଠାନ। ଏହା ରାଷ୍ଟ୍ର ଓ ସମାଜ ତରଫରୁ ସୁରକ୍ଷା ପ୍ରଦାନ କରିବା ଅଧିକାର ରହିଛି। ଅର୍ଥାତ୍ ପରିବାର ରାଷ୍ଟ୍ର ଓ ସମାଜ ତରଫରୁ ସୁରକ୍ଷା ପାଇବାର ଅଧିକାର ରହିଛି। ତା ସହିତ ବିବାହ ଯୋଗ୍ୟ ବୟସର ପୁରୁଷ ଓ ନାରୀ ଉଭୟଙ୍କର ବିବାହ ବନ୍ଧନରେ ଆବଦ୍ଧ ହୋଇ ବା ଏକ ପରିବାର ସ୍ଥାପନ କରିବାର ଅଧିକାର ମଧ୍ୟ ରହିଛି। ନେକ୍ସଟ ଆମେ ଦେଖିବା ଧାରା 24। ଏହି ଧାରାରେ ମୁଖ୍ୟତଃ ଶିଶୁମାନଙ୍କ ଉପରେ ଅଧିକାର ପ୍ରଦାନ କରାଯାଇଛି। ଅର୍ଥାତ୍ ଏହି ଧାରା ମୁଖ୍ୟତଃ ଶିଶୁମାନଙ୍କ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଜାତି, ଧର୍ମ, ଲିଙ୍ଗ, ଭାଷା ଇତ୍ୟାଦି ନିର୍ବିଶେଷରେ ପ୍ରତ୍ୟେକ ଶିଶୁ ନିଜର ନାବାଳକ ସ୍ଥିତିରେ ଆବଶ୍ୟକତା ଅନୁଯାୟୀ ବା ନିଜର ଆବଶ୍ୟକତା ଅନୁଯାୟୀ ପରିବାର, ସମାଜ ଓ ରାଷ୍ଟ୍ର ତରଫରୁ ସୁରକ୍ଷା ପାଇବାର ଅଧିକାର ରହିଛି। କାହାର? ଶିଶୁର। ତା ସହିତ ସେ ଜନ୍ମ ପରେ ପଞ୍ଜୀକୃତ ହେବା ଓ ପ୍ରତ୍ୟେକ ଶିଶୁଙ୍କର ଗୋଟିଏ ନାମ ରହିବ। ଏହା ସହିତ ପ୍ରତ୍ୟେକ ଶିଶୁଙ୍କର ନାଗରିକତ୍ୱ ଗ୍ରହଣ କରିବାର ମଧ୍ୟ ଅଧିକାର ରହିଛି। ନେକ୍ସଟ ଆମେ ଦେଖିବା ଧାରା 25। ଏହି ଧାରା ବଳରେ ଜଣେ ବ୍ୟକ୍ତି ନିର୍ବାଚନରେ ନିର୍ବାଚିତ ଏବଂ ନିର୍ବାଚନରେ ଭୋଟ ଦେବାର ଅଧିକାର ରହିଛି। କେତେ ଧାରା ଅନୁସାରେ? ଧାରା 25 ଅନୁସାରେ। ନେକ୍ସଟ ଆମେ ଧାରା 26 ବିଷୟରେ ଜାଣିବା। ଏହି ଧାରା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଆଇନ ଆଗରେ ସମାନ।
ଏବଂ କୌଣସି ଭେଦଭାବ ନିର୍ବିଶେଷରେ ସେମାନେ ତାଙ୍କର ଆଇନଗତ ସମାନତା ସୁରକ୍ଷା ପାଇବାର ଅଧିକାର ମଧ୍ୟ ରହିଛି। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଧନ ସମ୍ପଦ ଆଦି ନିର୍ବିଶେଷରେ ପ୍ରତ୍ୟେକଙ୍କୁ ସମାନ ସୁରକ୍ଷା ଦିଆଯିବ। ଏହା ଧାରା 26ରେ କୁହାଯାଇଛି। ନେକ୍ସଟ ଆମେ ଧାରା 27 ବା ଅନ୍ତିମ ଅଧିକାର ବିଷୟରେ ଜାଣିବା। ଏହି ଧାରାରେ ମୁଖ୍ୟତଃ ସଂଖ୍ୟାଲଘୁମାନଙ୍କ ପାଇଁ ବିଭିନ୍ନ ଅଧିକାର ରହିଛି। ଜାତିଗତ, ଧର୍ମଗତ ଓ ଭାଷାଗତ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜର ସଂସ୍କୃତି ଉପଭୋଗ କରିବା ଏବଂ ନିଜ ଭାଷା ବ୍ୟବହାର କରିବା ଅଧିକାରରୁ ବଞ୍ଚିତ ହେବେ ନାହିଁ। ଅର୍ଥାତ୍ ଜଣେ ସଂଖ୍ୟାଲଘୁ ଗୋଷ୍ଠୀ ନିଜ ସଂସ୍କୃତିକୁ ଉପଭୋଗ କରିବା ଏବଂ ନିଜ ଭାଷା ବ୍ୟବହାର କରିବା କ୍ଷେତ୍ରରେ ତାଙ୍କୁ ସ୍ୱାଧୀନତା ଦିଆଯାଇଛି। ଆଜିର ଭିଡ଼ିଓ ମାଧ୍ୟମରେ ଅଧିକାରର ଯେଉଁ ତିନୋଟି ପିଢ଼ି ରହିଛି, ତାର ପ୍ରଥମ ପିଢ଼ିର ସମସ୍ତ ଅଧିକାର ଗୁଡ଼ିକୁ ମୁଁ ଗୋଟେ ପରେ ଗୋଟେ ଆର୍ଟିକିଲ୍ ଅନୁସାରେ ବା ଧାରା ଅନୁସାରେ ଆପଣଙ୍କୁ ଜଣାଇଲି। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି।